ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସୁରକ୍ଷା ଚିନ୍ତା। ଆମିଷ ଓ ବର୍ଜ୍ୟ ପରିଚାଳନାକୁ ନେଇ ବିଏମ୍ସିର ନୂଆ ଗାଇଡଲାଇନ। ନିୟମ ମାନିବାକୁ ସବୁ ବ୍ୟବସାୟିକ ପ୍ରତିଷ୍ଠାନକୁ କଡ଼ା ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଗୋଷ୍ଠୀ ସଂଘର୍ଷ ପରେ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। କାଲି ସନ୍ଧ୍ୟାରୁ ଇଣ୍ଟରନେଟ୍ ଉପରେ ବି ଲାଗିଛି କଟକଣା। ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଭଳି ମେସେଜିଂ ପ୍ଲାଟଫର୍ମ ଉପରେ ବି ରୋକ। ବାଲେଶ୍ୱର ଭୋଗରାଇରୁ 16 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗର ଜବତ। ରାତି 12ଟା ବେଳେ ଯୁବକଙ୍କୁ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ହେଲା 165 ଗ୍ରାମର ଧଳା ଜହର। କେଉଁଠୁ ଆସୁଥିଲା, ତଦନ୍ତ କରୁଛି ଅବକାରୀ ବିଭାଗ। ବୋମା ଖାଇ ଅସୁସ୍ଥ ହାତୀର ଅବସ୍ଥା ଗୁରୁତର। କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଚାଲିଛି ଅନୁଗୁଳ ବନ୍ତଳାରୁ ଉଦ୍ଧାର ହାତୀର ଚିକିତ୍ସା। ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି ତିନି ଡାକ୍ତରୀ ଦଳ। କେଉଁଠି କେମିତି ଖାଇଲା ବୋମା, ତଦନ୍ତ କରୁଛି ବନ ବିଭାଗ ଟିମ୍। କେଉଁ କ୍ଷୀର ସ୍ୱାସ୍ଥ୍ୟ ପାଇଁ ଭଲ? ବଜାରରେ ଉପଲବ୍ଧ ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ କ୍ଷୀର ନା ବାହାରେ ଭ୍ୟାନରେ ବିକ୍ରି ଖୋଲା କ୍ଷୀର? ରାଜଧାନୀରେ ମିଳୁଥିବା ଦୁଗ୍ଧ ମାନ ପରୀକ୍ଷଣରୁ ସାମ୍ନାକୁ ଆସିଲା ବଡ଼ ଫରକ। କାହା ଦଖଲରେ ରହିବ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସୁଛି ରେଜଲ୍ଟ। ବିଜେପି ଶିବସେନା ମେଣ୍ଟ ସପକ୍ଷରେ ଚାରିଟି ଏକ୍ଜିଟ୍ ପୋଲର ଆକଳନ। ମୁମ୍ବାଇ ସହିତ 29ଟି ପୌରସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର। ଏବଂ ବିଦେଶରୁ ଆସୁଛି ପୁଳା ପୁଳା ଟଙ୍କା। କାହା ପାଖକୁ ଅଧ କୋଟି ତ କାହା ପାଖକୁ କୋଟିଏ। କେନ୍ଦ୍ରାପଡ଼ା ଆଳି ଏକମଣିଆ ଗାଁର ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିଛି ପ୍ରାୟ 50 ଲକ୍ଷ। କିଏ କେଉଁଠୁ ପଠାଇଲା ଏତେ ଟଙ୍କା, ଛାନଭିନ କରୁଛି ପୋଲିସ।